ଖଣ୍ଡୁରାଇଙ୍କ ପୀଠରେ ମହା ଆଡମ୍ବରରେ ପାଳିତ ହେଲା ମହାବିଷୁବ ପଣା ସଂକ୍ରାନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା କାଳୀପୂଜା କମିଟି ତତ୍ତ୍ୱାବଧାନରେ ସୁକିନ୍ଦାଗଡ଼ ଗ୍ରାମଦେବୀ ମା ଖଣ୍ଡୁରାଇଙ୍କ ପୀଠ ରଥଦାଣ୍ଡରେ ପାଳିତ ହୋଇଛି ମହାବିଷୁବ ପଣା ସଂକ୍ରାନ୍ତି। ଏହି ଉତ୍ସବଟି ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୋଭିଡ ନିୟମକୁ ମାନି ଖଣ୍ଡୁରାଇ ପୂଜା କମିଟିର ସମସ୍ତ ସଦସ୍ୟ, ପୂଜକ ଓ ଗ୍ରାମର ଶତାଧିକ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ମହା ଆଡମ୍ବରରେ ମହାବିଷୁବ ପଣା ସଂକ୍ରାନ୍ତି ପାଳନ ହୋଇଯାଇଥିବା ଦେଖିବାକୁ ମିଳିଛି। ଭାଇଚାରା ଭିତରେ ସମସ୍ତେ ଏକ ହୋଇ ପୂଜାକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥିଲେ। ଅନ୍ୟପଟେ କଳିଙ୍ଗନଗର ଥାନା ଅଧୀନସ୍ଥ ଡୁବୁରି, ବାରାଗଡ଼ିଆ ଓ ଏକ୍ସପ୍ରେସ ଛକ ତାରିଣୀ ମନ୍ଦିରରେ ମଧ୍ୟ ପଣା ସଂକ୍ରାନ୍ତି ଉତ୍ସବ ପାଳନ ହେଉଥିବା ଦେଖିବାକୁ ମିଳିଛି। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ସହ ମୃତ୍ୟୁଞ୍ଜୟ ଦେବଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।